ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେଁ ଦାସ ଫ୍ୟାମିଲି ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେଁ ଆଉ ମା ସୁରେଶ୍ୱରୀଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥନ୍। ଆମର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆଗକେ ବହୁତ କିଛି ଅଛି, ଆପଣମାନଙ୍କୁ ମୁଁ ଦେଖାମି। ଆମର ଭିଡ଼ିଓରେ ଯେମାନେ ନୂଆ ଅଛନ୍, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ପାଖରେ ଥିଲା ଘଣ୍ଟି ଚିହ୍ନକୁ ଦବେଇ ଦଉନ୍। ତ ଦେଖୁନ୍, ଆମେ ଚନ୍ଦ୍ରହାସିନି ପାଖକେ ପଲେଇ ଆନୁନ। ଆଗେ ଦେଖୁଥିବେ ଆପଣମାନେ, ବ୍ରିଜଟେ ଦିଶୁଛେ, ହେ ବ୍ରିଜ ବାଟୁ ଆମେ ଯିମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ବହୁତ କିଛି ଦେଖମା। ତ ଦେଖୁନ୍, ଏଟା କେତେ ପାନି ଅଛି ଆଉ କେତେ ଭଲ୍ ଦିଶୁଛେ ବି, ଜାଗାଟା ସୁନ୍ଦର ଦିଶୁଛେ ଦେଖୁନ୍। ତ ଦେଖୁନ୍, ଏଟା ଆମେ ଚନ୍ଦ୍ରହାସିନୀକେ ପହଞ୍ଚି ପର୍ଲୁନ। ଖରା ବହୁତ ହେଇଥିଲାନ, ରାସ୍ତା କାମ ଚାଲିଛେ, ତ ସେଥିର୍ଲାଗି ଆମକୁ ଟିକେ ଲେଟ୍ ହେଇଗଲା। ଆଉ ଦେଖୁନ୍, ଏଟା ଆମେ ଗାଡ଼ି ପାର୍କିଂ କରିକି ଏଇଟା ଭୋଗ ଘିନ୍ମା ଇହାଦେ। ଦେଖୁନ୍, ଭୋଗ ଘିନି ସାରିଲେ ଆଗକେ ଯିମା। ଏଟା ଭୋଗ ଘିନି ସାରିଲା ପରେ ଆମେ ଚାଲନୁ ଆଗକେ ଦେଖମା। ଚାଲୁନ୍, ମୋ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ମନ୍ଦିର ଜାଗା ପହଞ୍ଚିଲୁନ। ଚପଲ ଷ୍ଟାଣ୍ଡ ଅଛେ, ଚପଲ ଷ୍ଟାଣ୍ଡ ଚପଲ ଥୋଇ କରି ଆମେ ଏଟା ଯାଉଛୁଁ। ତ ଦେଖୁନ୍, ଏଇଟା ମନ୍ଦିରଟା କେତେ ଭଲ୍ ଦିଶୁଛେ। ଆଇନ ମାଙ୍କର କେତେ ରୂପ ଏଇଟା ଦେଖୁନ୍, ସବୁ ଏଇଟା ଅଛି। ତ ମୁଇଁ ଟିକେ ଟିକେ ଏଇଟା ଭିଡ଼ିଓ ବନଉଛେଁ। ଆଇନ ଏଇଟା ହାତ ଧୋଇବାର୍ ଲାଗି ଏଇଟା ଦେଇଛନ୍, ହାତ ଧୋଇ ସାରିଲେ ଉପରକେ ଯାଉଛନ୍। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍, ଏଟା ମହାପ୍ରଭୁ ଯେନ୍ କପଡ଼ା ଚୁଡ଼େଇଥିସନ୍ ଗୋପୀ ମାଙ୍କରଟା, ସେଟା ଥିଲା। ଆଉ ବି ବହୁତ କିଛି ଥିଲା, ମୁଇଁ ଟିକେ ଟିକେ ନ କନି ଖରା ବହୁତଟେ ହେଇଥିଲା ନ, ତ ସେଥିର୍ ଲାଗି। ତ ଦେଖୁନ୍, ଇନ ଆମେ ଏଇଟା ଲାଇନ୍ ଲମ୍ନୁନ, ଲାଇନ୍ ଲମିକରି ଏଇଟା ମହାପ୍ରଭୁକେ ମା'କେ ଦର୍ଶନ କରବାର୍ ଲାଗି। ଆଇନ ମାଙ୍କର ଫଟୋ କି ଭିଡ଼ିଓ କରବାର୍ ଲାଗି ମନା କରିଥିଲେ, ତ ସେଥିର୍ଲାଗି ମୁଇଁ ଇନ ବାହାରେ ବିକୁଥିସନ୍ ଫଟୋ, ସେ ଫଟୋର ଭିଡ଼ିଓ ଫଟୋଟେ ଦେଇ ଦେଇଛେଁ, ଆପଣମାନେ ଦେଖିବେ। କାଁ ମନା କରିଥିଲେ, ତ ସେଥିର୍ଲାଗି ମୁଇଁ ନାଇଁ କରି କିଛି ବି। ତ ଏଇଟା ଦେଖୁନ୍, ମାଙ୍କ ଚାରିତଳେ ତାଙ୍କର କେତେଟା ଫେର୍ ରୂପ, ଏଇଟା ମୂର୍ତ୍ତି ମାନେ ସବୁ ଥୁଆ ହେଇଛି। ଦେଖୁନ୍, ଏ ଜାଗା ବି ବହୁତ ସଫା କରୁଥିଲେ, ସଙ୍ଗେ ସାଙ୍ଗେ ସଫା ମାନେ କରୁଥିଲେ। ଆଉ ଇନ ନଡ଼ିଆ ପିଟି କରି ଫେର୍ ତିଲକ ମଖଉଛନ୍। ଦେଖୁନ୍, ଆମେ ସମସ୍ତେ ମାଖୁଛନ୍ ତିଲକ। ଆଉ ଏଇଟା ଦେଖୁନ୍, ମାଙ୍କ ପାଦଚରଣ, ଇନେ ବି ଆମେ ଦର୍ଶନ କଲୁ ସମସ୍ତେ। ଆଉ ଦେଖୁନ୍, ମୁଇଁ ବି ଯାଉଛେଁ ସେନ୍କେ, ସମସ୍ତେ ଆଗ ଯାଇଥିଲେ, ମୁଇଁ ପଛେ ଗନି। ତ ଦେଖୁନ୍, ଏଇଟା ମାଙ୍କ କେତେଟା ଏନ୍ତା ରୂପ ଅଛେ। ଆଉ ଇନ ବଢ଼େ ମୂର୍ତ୍ତିଟେ ଥିଲା, ଯେନ୍ଟାକି ମହାଦେବ ଆଉ ପାର୍ବତୀର ଜଏଣ୍ଟ ମୂର୍ତ୍ତି ଥିଲା। ଦେଖୁନ୍, ମୁଇଁ ଏଇଟା ଭିଡ଼ିଓ ଟିକେ ନ କରିଥିନି। ଦେଖୁନ୍, ପୁରା ବହେନି ବଢ଼େ ମୂର୍ତ୍ତିଟା। ଏଇଟା ଆମର ଜୟ ହନୁମାନ ମୂର୍ତ୍ତିଟେ, ଏଇଟା ବହେଟା ଅଛି, ବହେନି ବଢ଼େ ମୂର୍ତ୍ତିଟେ ହେଇଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇନ ମୁଇଁ ଆପଣଙ୍କୁ ଯେନ୍ ସବୁ କିଛି ମୂର୍ତ୍ତି ମୁଁ ଟିକେ ଟିକେ ଭିଡ଼ିଓ ଦେଖାମି, ତ ଚାଲୁନ୍ ଦେଖମା।
ସବୁଆଡ଼େ ବୁଲି ସାରିଲା ପରେ ଆମେ ଏଟା ଯାଉଛୁଁ ଗୁମ୍ଫା ଭିତରକେ। ତ ଚାଲୁନ୍ ମୋ ସାଙ୍ଗେ, ଗୁମ୍ଫା ଭିତରେ ଦେଖମା କାଣା କାଣା ହେଇଛି, କେନ୍ତା ହେଇଛି। ଆଉ ଇନ ଭୂତ ବଙ୍ଗଲା ବି ଥିଲା, ତ ଆମେ ଭୂତ ବଙ୍ଗଲାକେ ନାଇଁ ଯାଇନ, ଛୁଆମାନେ ଡରବେ ବୋଲିକି ନାଇଁ ଗନୁ। ଆଉ ଚାଲୁନ୍, କଣ୍ଟିନ୍ୟୁ ରହୁନ୍, କେନ୍ତା ହେଇଛି ଗୁମ୍ଫା ଦେଖମା। ତ ଦେଖୁନ୍, ଏଇଟା ଆମେ ଗୁମ୍ଫାରୁ ପଲେଇ ଆନୁନୁ। ଆଉ ଏଇଟା 12 ବାଜିଲା, ତ ଆମେ ଏଇଟା ଭୋଗ ଖାଇ ଗଲୁନ। ଇନ ଟିକେଟ୍ ଦେଖୁନ୍, ଟିକେଟ୍ କାଟିକି ଯିମା ଭୋଗ ଖାଇ। ତ ଆଗକେ ଦେଖୁନ୍, ଭୋଗରେ ଜାଗାଟା ବହୁତ ସଫା ହେଇଛେ ଆଉ ଭଲ୍ ବି ହେଇଛେ।
ତ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଭୋଗରେ ଦିଆଯାଇଥିଲା ଭାତ, ଡାଲି, ତରକାରୀ, କଢ଼ି ଆଉ ଦହି, ଶାଗ ଆଉ ଯେନ୍ ସୁଜିରେ ବନାଲା ମିଠାଟେ ଦେଇଥିଲେ। ଆଉ ଏସବୁ ଦେଇଛନ୍। ଚାଲୁନ୍, ବହୁତ ଭଲ ଲାଗୁଥିଲା ଖାଇବାକେ। ତ ଦେଖୁନ୍, ମୁଁ ଦେଖେଇ ଦଉଛେ ଟିକେ ଟିକେ ସମସ୍ତଙ୍କୁ। ତ ଚାଲୁନ୍ ଦେଖମା।